ଏକ ଅଭିଶପ୍ତ ରାସ୍ତାର କାହାଣୀ। ଲକ୍ଷାଧିକ ଟଙ୍କା ବ୍ୟୟ କରି ରାସ୍ତା ନିର୍ମାଣ ହୋଇଛି ସତ, କିନ୍ତୁ ଆଜି ଯାଏ ସେହି ରାସ୍ତାରେ କାହାରି ପାଦ ପଡ଼ିନି। ଏମିତି ଏକ ଅଭିଶପ୍ତ ରାସ୍ତା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ବିଗତ 3 ଦଶନ୍ଧି ଧରି ଏହି ରାସ୍ତା ନିର୍ମାଣରେ ଖର୍ଚ୍ଚ ହୋଇସାରିଲାଣି 20 ଲକ୍ଷରୁ ଅଧିକ ଟଙ୍କା, କିନ୍ତୁ ଏହା କାମରେ ଲାଗୁନି। କାହିଁକି ଏହି ରାସ୍ତାଟି ସର୍ବସାଧାରଣଙ୍କ କାମରେ ଲାଗୁନି? କାହିଁକି ଲୋକମାନେ ଏହି ରାସ୍ତା ଦେଇ ଯାଆସ କରିପାରୁନାହାନ୍ତି? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏହା ଏକ ଅଭିଶପ୍ତ ରାସ୍ତା। ଏହି ରାସ୍ତାରେ ସର୍ବସାଧାରଣ ଯିବା ଆସିବା କରିବା କେହି କେବେ ବି ଦେଖିନାହିଁ। ଏହି ରାସ୍ତା ଦେଇ କୌଣସି ଗାଡ଼ି ମଟର ବି ଯିବା ଆସିବା କରେନି। ଏହି ଚର୍ଚ୍ଚିତ ଏବଂ ଅଭିଶପ୍ତ ରାସ୍ତାଟି ରହିଛି କେନ୍ଦ୍ରାପଡ଼ା ସହର ମଝିରେ ଥିବା ମହିପାଳ ଅଞ୍ଚଳରେ। ଦେଖନ୍ତୁ କିଭଳି ଜଙ୍ଗଲ ଭିତରେ ଲୁଚି ଯାଇଛି ଏ ରାସ୍ତାଟି। 160 ମିଟର ଲମ୍ବ ଏହି ରାସ୍ତାଟି ମହିଳାପାଳ ବଣିଆପାଳ ମଧ୍ୟରେ ଏକ ସଂଯୋଗର ସୂଚକ। ବିଗତ 3 ଦଶନ୍ଧି ମଧ୍ୟରେ ଏହି ରାସ୍ତା ନିର୍ମାଣ ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଶେଷ ଥର ଲାଗି ଗତ ଜାନୁଆରୀ ମାସରେ ଏହି ରାସ୍ତାରେ ଢଳାଇ ପକାଇବାକୁ ଖର୍ଚ୍ଚ ହୋଇଥିଲା 4,33,796 ଟଙ୍କା। କିନ୍ତୁ ଏହା ସର୍ବସାଧାରଣ କାମରେ ଲାଗୁନି। ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ବର୍ଷ ସାରା ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ନର୍ଦ୍ଦମା ପାଣି ଜମି ରହୁଛି। ଏହି ରାସ୍ତା ଦେଇ ଯାତାୟାତ କରିବା ତ ଦୂରର କଥା, ଏଠାରେ ଠିଆ ହେବା ବି ମୁସ୍କିଲ। ଏହି ରାସ୍ତାଟିର ଦୁରାବସ୍ଥା ପାଇଁ ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ ହିଁ ଦାୟୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ରାସ୍ତା ନିର୍ମାଣ କରିଥିବା ରାସ୍ତା ଓ ଗୃହ ନିର୍ମାଣ ବିଭାଗ ରାସ୍ତାଟିକୁ ସମତୁଲ କରିନଥିବାରୁ ସମସ୍ୟା ଜଟିଳ ହେବାରେ ଲାଗିଛି। ପୌର ସଂସ୍ଥାର 20 ନମ୍ବର ୱାର୍ଡ ଅଧୀନରେ ରହିଛି ଏହି ରାସ୍ତା। ରାସ୍ତା ପାର୍ଶ୍ୱରେ ରହିଛି ଏକ ବହୁ ପୁରାତନ ଜୋର। ଏକଦା ସ୍ଥାନୀୟ ଅଞ୍ଚଳର ବର୍ଷା ପାଣି ପ୍ରବାହିତ ହେଉଥିବା ଏହି ଜୋର ଏବେ ନର୍ଦ୍ଦମା ପାଣିରେ ଉବୁଟୁବୁ। କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ଅଞ୍ଚଳର ନର୍ଦ୍ଦମା ପାଣି ଏହି ଜୋରରେ ମିଶୁଛି। ନର୍ଦ୍ଦମା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଫଳରେ ଏହି ରାସ୍ତା ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଏକ ପ୍ରକାର ନିଷିଦ୍ଧ ପାଲଟି ଯାଇଛି। କେବେ ଚେତିବେ ସରକାର? କେବେ ହେବ ସଠିକ୍ ମାନର କାମ? ସରକାରୀ ଧନ ବୋଲି ଏଭଳି ବ୍ୟବହାର କରିବା କେତେ ଯୁକ୍ତିଯୁକ୍ତ? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।